ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅମୃତ ବେଳା ଏକ ଅତି ଉତ୍ତମ କଥା। ଅମୃତ ବେଳା ବିଷୟରେ ଜାଣିବା ପାଇଁ ହେଲେ ଅମୃତ ବହୁତ ଆବଶ୍ୟକୀୟ ଜିନିଷ। ଅମୃତ କହିଲେ ସମସ୍ତେ ବୁଝନ୍ତି ଯେ ଅମୃତ ଏକ ତାଠାରୁ ସ୍ୱାଦ ଜିନିଷ କିଛି ନାହିଁ। ତେଣୁ ଅମୃତ ଯେଉଁଠି ପଡ଼େ, ସେଠି ବିଷ ହରଣ ହୁଏ। ଅମୃତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀକି ନେଇ ସମୟ ନିରୂପଣ କରାଯାଇଛି। ତେଣୁ ପୃଥିବୀ ସହିତ ସାତୋଟି ଗ୍ରହ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ଯେଉଁ ସାତୋଟି ଗ୍ରହ ପରିକ୍ରମା କରୁଛନ୍ତି, ସେ ସାତୋଟି ଗ୍ରହ ଏଠାରେ ଆଉ ଗୋଟେ ଉଲ୍ଲେଖ ରଖାଯାଉ ଯେ ଚନ୍ଦ୍ର ଉପଗ୍ରହ ହେଲେ ମଧ୍ୟ ପୃଥିବୀ ପାଇଁ ଗ୍ରହ ରୂପେ ଆମେ ଗଣନା କରୁଛୁ। ତେଣୁ ବିଜ୍ଞାନରେ ଯାହା ପ୍ରମାଣ ଅଛି, ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ସେଇ ପ୍ରମାଣ ଅଛି। କିନ୍ତୁ କାହାକୁ ଗ୍ରହ, କାହାକୁ ଉପଗ୍ରହ କୁହାଯାଉଛି, ଜ୍ୟୋତିଷିକ ଗଣନା ଅନୁସାରେ ଚନ୍ଦ୍ରକୁ ଗ୍ରହ ରୂପେ ଗଣନା କରାଯାଇଛି। ଉପଗ୍ରହ ହେଲେ ମଧ୍ୟ ସେ ଗୋଟେ ଗ୍ରହ। ତେଣୁ ଏ ସାତୋଟି ଗ୍ରହକୁ ନେଇ ସାତୋଟି ବାର ଆମର ସୃଷ୍ଟି ହେଇଛି। ଏ ସାତୋଟି ବାର, ସୂର୍ଯ୍ୟ ହେଲେ କେନ୍ଦ୍ରବିନ୍ଦୁ। ସୂର୍ଯ୍ୟଙ୍କୁ କେନ୍ଦ୍ରବିନ୍ଦୁ କରି ଆମର ଆଉ ଛଅଟି ଗ୍ରହ ତାଙ୍କୁ ପରିକ୍ରମା କରୁଛନ୍ତି। ସେ ଛଅଟି ଗ୍ରହଙ୍କ ଯୋଗୁଁ ସାତୋଟି ବାର ବୋଲି ଆମର ଗଣନା କରାଯାଇଛି। ଏଇ ସାତ ବାର ଦୈନନ୍ଦିନ, ସପ୍ତାହକ ସାତ ବାର, କିନ୍ତୁ ଦୈନନ୍ଦିନ ଏ ସାତୋଟି ଯାକ ବାର ଗୋଟିଏ ଦିନରେ ମଧ୍ୟ ଭୋଗ ହୁଏ। ତେଣୁ ଦିନକ ଆମର ପୂର୍ବ ଗାଣିତିକ ସୂତ୍ର ହେଉଛି ଦଣ୍ଡଲିତା ହିସାବ। ବର୍ତ୍ତମାନ ଗାଣିତିକ ସୂତ୍ର ଆମର ଆଧୁନିକ ଗଣନାରେ ଘଣ୍ଟା ମିନିଟରେ ବିଚାର କରାଯାଇଛି। ତେଣୁ ଦିନକ 12 ଘଣ୍ଟା, ରାତି 12 ଘଣ୍ଟା। ତେଣୁ ଏ 12 ଘଣ୍ଟାରେ ସାତୋଟି ବାର ଦୈନନ୍ଦିନ ଭୋଗ ହେଉଛି। ତେଣୁ ଯେଉଁ ଦୈନନ୍ଦିନ ସାତୋଟି ବାର ଭୋଗ ହେଉଛି, ସାତୋଟି ବାରର କେଉଁ କେଉଁ ଗ୍ରହଙ୍କ ସମୟକୁ ଅମୃତ କୁହାଯାଏ, କେଉଁ କେଉଁ ଗ୍ରହର ଚଳନ ସମୟକୁ ମାହେନ୍ଦ୍ର କୁହାଯାଏ, କେଉଁ କେଉଁ ଗ୍ରହ ସମୟକୁ ମଧ୍ୟ ଅଗ୍ନିବେଳ କୁହାଯାଏ, ବାୟୁବେଳ କୁହାଯାଏ, ଏମିତି ସାତ ଗ୍ରହଙ୍କର ସମୟ ଭିନ୍ନ ଭିନ୍ନ ରହିଛି। ତେଣୁ ବୁଧ ଏବଂ ଶୁକ୍ରଙ୍କର ଯେତେବେଳେ ଭୋଗ ସମୟ ଦୈନନ୍ଦିନ ହୁଏ, ଦୈନନ୍ଦିନ ସବୁ ଗ୍ରହମାନେ ଭୋଗ ହେଉଛନ୍ତି, ଏ ବୁଧ ଶୁକ୍ରଙ୍କର ଯେତେବେଳେ ଭୋଗ ହୁଏ, ସେହି ସମୟକୁ ଅମୃତ ବେଳା କୁହନ୍ତି। ତେଣୁ ଏ ଅମୃତ ବେଳା ପାଞ୍ଜିରେ ତ ଉଲ୍ଲେଖ ଅଛି, କିନ୍ତୁ ଜାଣିବା ପାଇଁକି କେତେବେଳେ ବୁଧ ଏବଂ ଶୁକ୍ର ଭୋଗ ହୁଅନ୍ତି, ସେଦିନ ଅମୃତ ଭୋଗ ହେଉଛି ବୋଲି ଜାଣିବ ନା, ଯେଉଁଦିନ ଯେଉଁ ବାର ହୋଇଥାଏ। ଆଜି ରବିବାର, ତେଣୁ ରବିବାରେ ପ୍ରଥମ ବାର ରବି, ୟାଙ୍କର ସମୟ ସୀମା ହେଉଛି ଦେଢ଼ ଘଣ୍ଟା। ତେଣୁ ପ୍ରତି ଦେଢ଼ ଘଣ୍ଟାରେ ଗୋଟିଏ ଗୋଟିଏ ବାର ଭୋଗ ହୁଏ। ଏବଂ ଯେଉଁ ବାରରେ ଗ୍ରହ ଉଦୟ ହେଇଥାଏ, ସେଇ ବାରରେ ଗ୍ରହ ଅସ୍ତ ହୁଏ। ତେଣୁ ଦିନକୁ 8 ଭାଗେ କରିଦେଲେ ଭାଗକ ପଡ଼ିଲା ଦେଢ଼ ଘଣ୍ଟା। ତେଣୁ ଦେଢ଼ ଘଣ୍ଟା ଯେଉଁ ସମୟଟା ଚାଲେ, ସେ ଗୋଟିଏ ବାର। ତାପରେ କେଉଁ ବାର ପଡ଼ିବ, ତାର ଗାଣିତିକ ସୂତ୍ର ଲେଖା ଅଛି। ଯେଉଁ ଗ୍ରହର ବାର ପଡ଼ିଥିବ, ତାର ଷଷ୍ଠେଶ, ଷଷ୍ଠ ନମ୍ବର ଯେ ସେ ତାର ଦ୍ୱିତୀୟ ବାର ହୁଏ, ତା ଷଷ୍ଠେଂଶ ସେ ତୃତୀୟ ବାର ହୁଏ, ତା ଷଷ୍ଠେଂଶ ସେ ଚତୁର୍ଥ ବାର ହୁଏ। ଏ ହେଲା ଗାଣିତିକ ସୂତ୍ର। ଏହି ସୂତ୍ରରେ ଗ୍ରହମାନେ ଭୋଗ ହୁଅନ୍ତି। ତେଣୁ ବୁଧ ଏବଂ ଶୁକ୍ରଙ୍କ ସମୟକୁ ଅମୃତ ବେଳା କୁହାଯାଏ। ସେ ଅମୃତ ବେଳାମାନଙ୍କରେ ଯେଉଁ କୌଣସି ଶୁଭ କାର୍ଯ୍ୟ, ଶୁଭାଶୁଭ କାର୍ଯ୍ୟମାନ ଆପଣମାନେ କରିପାରିବେ। ଶୁଭ କାର୍ଯ୍ୟମାନ କଲେ ସେଥିରେ ସଫଳତା ମିଳିବ, ଅମୃତ ତୁଲ୍ୟ ଫଳ ଲାଭ ହେବ। ସେ ଅମୃତ ବେଳାରେ କ'ଣ କରାଯାଇପାରିବ ନା, ଆପଣମାନେ ଯେକୌଣସି ବିବାହ, ବ୍ରତ, ଶୁଭ କାର୍ଯ୍ୟାନୁଷ୍ଠାନ, ଔଷଧ ସେବନ, ରୋଗୀ ଚିକିତ୍ସା ଇତ୍ୟାଦି ଯେକୌଣସି କାର୍ଯ୍ୟ ଆମର ଦୈନନ୍ଦିନ ପ୍ରଚଳିତ ସାମାଜିକ କ୍ଷେତ୍ରରେ ହେଉଛି, ତା'ର ଶୁଭ ଏବଂ ଅଶୁଭ, ଭଲ ଏବଂ ମନ୍ଦ, ତେଣୁ ଜାଣିବା ପାଇଁକି ସେଇ ସମୟରେ କଲେ କାର୍ଯ୍ୟ ନିଶ୍ଚୟ ସଫଳ ହେବ।
ତେଣୁ ବିଫଳ ଦୂର ହେବ, ସଫଳ ହେବ। ତେଣୁ ସେଗୁଡ଼ା ଅମୃତ ବେଳାରେ କରାଯାଏ। ତେଣୁ ଅମୃତ ବେଳା ହେଉଛି ସବୁଠୁ ଗୋଟେ ଉପାଦେୟ ଜିନିଷ। ଖାଲି ଅମୃତ ଜାଣିଲେ ଯେ ହେବ ଏକଥା ନୁହଁ, ତା ସହିତ ମାହେନ୍ଦ୍ର ବେଳା ଅଛି, ତା ସହିତ ଖରାପ ସମୟ ମଧ୍ୟ ଭୋଗ ହେଉଛି। ତେଣୁ ଭଲ ସମୟ ମନ୍ଦ ସମୟକୁ ସେଇ ପାଞ୍ଜିରୁ ଦେଖିକିରି ଜାଣିପାରିବେ ଯେ କେତେବେଳେ ଭଲ ଚାଲିଛି ସେତେବେଳେ ଭଲ କାମ କରାଯିବ, ଯେତେବେଳେ ମନ୍ଦ ସମୟ ଚାଲିଛି ସେତେବେଳେ ଟିକେ ସାବଧାନ ରହିବ। ତେଣୁ ଏହି ପ୍ରକାର ଜାଣିବା ପାଇଁ ସମସ୍ତଙ୍କର ପ୍ରତ୍ୟକ୍ଷ ଭାବରେ ସାବଧାନ ରହିବା ପାଇଁକି ପାଞ୍ଜିରୁ ଏହି ସମୟ ଗୁଡ଼ିକ ଜାଣି ଯେକୌଣସି କାମ ଆରମ୍ଭ କଲେ ସଫଳତା ପ୍ରାପ୍ତି ହୁଏ। ତେଣୁ କାର୍ଯ୍ୟର ସଫଳ ପାଇଁକି ଆମେ ବୁଝି ବିଚାରି ସମୟର ଭଲ ମନ୍ଦକୁ ଜାଣି ଏଇ ଜ୍ୟୋତିଷଶାସ୍ତ୍ର ଦ୍ୱାରା ଆମେ ଏଗୁଡ଼ା ଜାଣୁଛେ। ତେଣୁ ସେଥିପାଇଁ ପାଞ୍ଜିରେ ଲେଖା ଅଛି ଅମୃତ ଜନସମାଜର କଲ୍ୟାଣ ପାଇଁ ଏସବୁ ଲେଖାଯାଇଛି। ତେଣୁ ସାମାଜିକ ଦୃଷ୍ଟିରୁ ଯେଉଁମାନେ ମାନିବେ ସେମାନେ ନିଶ୍ଚୟ ପ୍ରତ୍ୟକ୍ଷ ଫଳ ପାଇବେ। ତେଣୁ ଜାଣିକିରି ଯେକୌଣସି କାମ କଲେ କାର୍ଯ୍ୟରେ ସଫଳତା ମିଳିବ, ସମାଜର କଲ୍ୟାଣ ହେବ, ବିଶ୍ୱର ମଙ୍ଗଳ ହେବ। ପୂର୍ବ କାଳରେ ଦେଖୁନାହାନ୍ତି, ରାଜା ମହାରାଜାମାନେ ଯେଉଁ ରାଜ୍ୟ ଶାସନ କରୁଥିଲେ, ପଣ୍ଡିତମାନଙ୍କୁ ସେମାନେ ପାଖରେ ରଖି ସମସ୍ତ ଭଲ ମନ୍ଦ ବିଷୟ ବିଚାର କରିକିରି ଯେକୌଣସି କାର୍ଯ୍ୟ କରାହେଉଥିଲା। ମନେ କରନ୍ତୁ ପ୍ରତି ଋତୁରେ ଋତୁ ପରିବର୍ତ୍ତନ ହେଉଛି, ବର୍ଷାର ପରିମାଣ କ'ଣ ଜାଣିଲେ କୃଷିଟା କେମିତି ଉନ୍ନତି ହେବ କି ନାହିଁ କୃଷି ବିଷୟରେ ଜାଣିବେ। କାହିଁକିନା ଖାଦ୍ୟ ଶସ୍ୟ ପ୍ରଜାମାନଙ୍କ ପାଇଁ ବିଶେଷ ଆବଶ୍ୟକ। ତେଣୁ ସେଥିପାଇଁ କୃଷିଭିତ୍ତିକ ଜ୍ଞାନ ମଧ୍ୟ ସବୁ ଏଇ ଅମୃତ ମାହେନ୍ଦ୍ରକୁ ଦେଖି ବିଚାର କରି କରାଯାଏ। ଯୁଦ୍ଧ, ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ଲାଗୁଛି, ତାକୁ ସମାଧାନ କରିବା ପାଇଁକି ସେଥିରେ କୃତକାର୍ଯ୍ୟ ହେବା ପାଇଁକି ଯାହା କରାଯାଏ, ତେଣୁ ସେଥିପାଇଁ ଏଇ ପାଞ୍ଜିରୁ ଅମୃତ ମାହେନ୍ଦ୍ର ବେଳା ଦେଖି ସେମାନେ ପଣ୍ଡିତମାନଙ୍କ ପରାମର୍ଶ ନେଇକରି ରାଜାମାନେ କରନ୍ତି ଏବଂ ସଫଳତା ପ୍ରାପ୍ତି ହୁଅନ୍ତି। ଗୋଟେ ରୋଗୀ ପଡ଼ିଛି, ତାର ଚିକିତ୍ସା କରାଯିବ, ତାକୁ ମଧ୍ୟ ଯଦି ଏଇ ଅମୃତ ମାହେନ୍ଦ୍ର ବେଳାରେ କରାଯାଏ, ତେଣୁ ସେ ମଧ୍ୟ ସେଥିରେ ଆରୋଗ୍ୟ ଲାଭ କରିବ। ଏବଂ ଔଷଧ ଗ୍ରହଣ, ଔଷଧ ସେବନ ଏଗୁଡ଼ାକ ମଧ୍ୟ ଅମୃତ ବେଳାରେ କଲେ ସେ ଔଷଧ ଗୁଡ଼ିକ ଅମୃତ ତୁଲ୍ୟ କାମ ଦେବ। ତେଣୁ ସବୁଯାକ ଯେତେ ଏ ସମୟ ସବୁ ଜ୍ୟୋତିଷଶାସ୍ତ୍ରରେ ରଖାଯାଇଛି ଜନସମାଜର କଲ୍ୟାଣ ପାଇଁ, ତେଣୁ ଜାଣିକିରି କଲେ ନିଶ୍ଚୟ ସମସ୍ତେ ସଫଳତା ଅର୍ଜନ କରିବେ, ସମସ୍ତ କାର୍ଯ୍ୟରେ ସଫଳ ମିଳିବ ଏବଂ ଶୁଭଫଳ ପ୍ରାପ୍ତି ହେବ।